ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ଉଠିବା ପରେ ସବୁ କାମ ହେରିକା ସାରିକି ଅଫିସ୍ କାମ ଜଲ୍ଦିରେ ବସିବା ପାଇଁକିନା ଏବେ ଟିକେ ତ ଜାଣିଥିବେ, ଘରେ ଟିକେ ମାହୋଲ ଟିକେ ଅଲଗା ପ୍ରକାର ପୁରା ଚାଲିଛି। ତ କାମରେ କେମିତି କ'ଣ ସରିଲେ ଟିକେ ବାକି ଯାହା ଛୋଟ ମୋଟ କାମ ଅଛି ତାକୁ ବି ସାରିବାକୁ ପଡ଼ୁଛି। ଆଉ ହଠାତ୍ ଯଦି ପ୍ଲାନ୍ କିଛି ହେଲା, ପୁଣି ବାହାରକୁ କୁଆଡ଼େ କ'ଣ ଟିକେ ପଳାଉଛୁ ବୁଲିବା ପାଇଁ। ଏବେ ତ ଦେଖିଥିବେ 2-3 ଦିନ ହେଲାଣି ଟିକେ ବୁଲାବୁଲି ଟିକେ ହେଉଛି ଏଇଠି ଆଖପାଖରେ। ଆଉ ତ ମଝିରେ 2 ଦିନ ରହିଲା, ସରିଲା ଛୁଟି, ଚାଲିଲୁ ଆମ କର୍ମମୟୀ ଜୀବନ ଯେଉଁଠି ଆମର କାମ ଚାଲିଛି। ତ ଏବେ ସକାଳୁ ଦେଖନ୍ତୁ ଅଲରେଡ଼ି ମିଟିଂ ହେରିକା ସବୁ ଷ୍ଟାର୍ଟ ହେବା ଉପରେ। ତ ଏବେ ମର୍ଣ୍ଣିଂ ମିଟିଂ ଅଛି। ତ ମିଟିଂ ହେରିକା ସରିଲା ପରେ ମୁଁ ପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କରିନି। ତ ଯାଉଛି ସବୁ ଆଜ୍ଞା କାମ ସରିଯାଉ, ତାପରେ ଆଜି ଦିନ ସାରା ତ ଅଫିସ୍, ଅଫିସ୍ ସରିଲା ପରେ ସନ୍ଧ୍ୟାବେଳକୁ ଯାହା ଯେମିତି ଆଜ୍ ୱେଲ୍ ଯେମିତି ଯାଉଥିଲା। ମୋର ସିନା ଅଫିସ୍ ରହୁଛି, କିନ୍ତୁ ମିଷ୍ଟରଙ୍କର ତ ଅଫିସ୍, ସିଏ ତ ଛୁଟି ନେଇକି ଆସିଛନ୍ତି, ତାଙ୍କର ମଜା କରୁଛନ୍ତି ବାପା ପୁଅ ବସିକି। ଆଉ ଚାଲନ୍ତୁ, ଦିନ ସାରା ମୋର ତ ଅଫିସ୍ ରହିବ, ତାକୁ ତ ଆଉ କିଛି ଦେଖେଇବାର ନାହିଁ। ଅଫିସ୍ ସରିଲା ପରେ ଯଦି ବାହାରକୁ ଗଲୁ ଟିକେ କୁଆଡ଼େ ବୁଲାବୁଲି କରି ଖାଇବା ପାଇଁ ଆସିବା ପାଇଁ, ତାହେଲେ ସେତିକି ବେଳେ ଆପଣ ଟିକେ, ନହେଲେ ଦିନ ସାରା ଏମିତି ଘରେ ପୁରା କଟିବ। ଆଉ ପଛ ବ୍ୟାକଗ୍ରାଉଣ୍ଡଟାକୁ ଟିକେ ସବୁ ଆଭଏଡ଼ କରନ୍ତୁ। ଇଏ ତ ଘରର ଆଲୋଣା ଜାଣିଥିବ, ଯେମିତି ଯାହା ସବୁ ପଡ଼ିକି ରହୁଥିବ, ଏମିତି ହେଉଛି କଥା। ଆଉ ହୋପ୍ କି ପ୍ରିଭିୟସ୍ ଭିଡ଼ିଓଟା ଯେତିକି ସବୁ ଅପଲୋଡ଼ ହେଇଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ନୂଆ ବର୍ଷରେ ସବୁ କିଏ କେମିତି କ'ଣ ମଜା କଲେ, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଚାଲନ୍ତୁ, ମିଟିଂ ଷ୍ଟାର୍ଟ ହେଇଗଲାଣି, କଥା ହେବା ଆଉ ପରେ କଥା ହେବା। ଏଇ ଦେବ, ଯାହା ଯାହା ଦରକାର ସେୟା ନେଇକି ଆସିବୁ, ବେଶୀ କିଛି ଜିନିଷ ଆଣିବୁନି, ହେଲା? ହାତ ଧରିକି ଯା। ଚକୋଲେଟ୍ କିଛି ଆଣିବୁନି, ହେଲା? ନା। ତ ଏବେ ଟିକେ ଛାତ ଉପରକୁ ପଳେଇ ଆସିଲୁ, ମୋର ମିଟିଂ ସରିଲା। ଆଉ ମାନେ 3 ଘଣ୍ଟା ହେଲାଣି ବସିକି ରହିଲି ନା, ଏଥିପାଇଁ ଆଉ ଟିକେ ଭଲ ଲାଗିଲାନି। ମୁଁ କହିଲି ଉପରେ ବୁଲାବୁଲି କରିଦେଇକି ଆସିଲେ ତାପରେ ଯାଇକି ଆଉ ଯାହା କାମ ଅଛି କରିବା। ହାଲକା ହାଲକା ଖରାକୁ ଭଲ ଲାଗୁଛି। इधर ही धूप तुम्हें मिलता ही ज़्यादा नहीं। ଓପନ୍ ଘର ରହିଲେ ନା, ମାନେ ହଁ, ଖରା ଠିକ୍ ରହୁଛି। ଆଉ ଫ୍ଲାଟ୍ ଖରା କେତେ, ସେ ବୁଲି ବୁଲି ଯାଉଛି ଖରା। ଏ ଦେବ ଆ। ତ ଏମିତି ହେଉଛି କଥା। ଚାଲନ୍ତୁ, ଛାତ ଉପରେ ଟିକେ ବସିବା, ତାପରେ ତଳକୁ ଯିବା। କ'ଣ କହୁଛୁ?
ମୁଁ ଯାଇଥିଲି, ମୁଁ ଟୁନିକୁ ଡାକିଲି, ସେ ସବୁ ବାରି ପଛଟେ ଦେଇକି ପଳେଇଲେ।
ହଁ, ବାପା ଦେଖିଲେ?
ନାଇଁ ବା।
ବାପା ଟୁବି ଦେଖିଲେନି? କ'ଣ କହୁଛୁ? ଅଫିସ୍ ସରିଲା ପରେ ଆଉ ଏବେ ଟିକେ ସମସ୍ତେ ଏଇଠି ବାହାରିଲୁ। ଗାଡ଼ି କିଏ ଚଲାଉଛନ୍ତି? ହଁ, କାହା ବାପା?
ମୋ ବାପା।
ଆଉ ଟୁନୁ ବାପା ନାହିଁ?
ଏଇଠି ଅଛି, ଗାଡ଼ି ଚଲଉଛନ୍ତି।
ବାପା ପୁରା ପ୍ୟାକ୍ ହେଇକି ଗାଡ଼ି ଚଲାଉଛନ୍ତି, ସେ ଗାଡ଼ି ଚଲାଉଛନ୍ତି। ତାଙ୍କର ସିନା ଛୁଟି, କିନ୍ତୁ ପୁଅର ସ୍କୁଲ ଛୁଟି, କିନ୍ତୁ ମୋର ତ ୱାର୍କ ଫ୍ରମ୍ ହୋମ୍ ଜିନ୍ଦାବାଦ। ଆଉ ତ ଚାଲୁ ଟିକେ ପୁଅ ଯାଉଛୁ ଯେଉଁ ଏପଟେ ଆମର ଜାଗମରା ନୂଆ ବଜାରରେ ଯେଉଁ ଆଉ ଗୋଟେ ନୂଆ ଫୁଡ଼୍ କୋର୍ଟଟେ ଓପନ୍ ହେଇଛି, ସେଇଠିକି ଟିକେ ଯାଉଛୁ। ଆଉ ପୁରୁଣା ଫୁଡ଼୍ କୋର୍ଟରେ ତ ଯେତେବେଳେ ବି ଘରକୁ ଆସୁ, ସେଇଠି କିଛି ନା କିଛି ଖାଇକି ଆସୁ। ଆଉ ଆଜି ନୂଆ ଫୁଡ଼୍ କୋର୍ଟ ଟିକେ ଯାଉଛୁ। ଆଉ ଚାଲନ୍ତୁ ଯିବା, କ'ଣ ଟିକେ ଖାଇବା। ଆମେ ପୁଅର ମୋର ଯାଇଥିଲୁ ଗୋଟିଏ ଥର 2 ମାସ ତଳେ। ଏବେ ତ ବାପା ଆସିଛନ୍ତି ଆଜି, ସିଏ ତାଙ୍କୁ ଗଲେ ତାଙ୍କ ସାଙ୍ଗରେ ଟିକେ ତାଙ୍କଠୁ ପଇସା ଝଡ଼େଇ ଖାଇବା ପିଇବା କରିବା। ଆଉ ଚାଲନ୍ତୁ ଯାଇକି ପହଞ୍ଚିବା। ଆଉ ତ ଏବେ ଗାଡ଼ି ପାର୍କିଂ କରିବା ପରେ ଆମେ ଚାଲନ୍ତୁ ଷ୍ଟ୍ରିଟ୍ ଭିତରକୁ ଯିବା, ଦେଖିବା କ'ଣ ଅଛି। ଏଇଠି କହୁଥିଲି ନା ତାଙ୍କୁ ଏବେ କୁଲ୍ଲଡ଼ ପିଜା ଖାଇବା ପାଇଁ, ଏଇଠି ହିଁ ଅଛି। ଆଉ ବାକି ଏଠି କ'ଣ କ'ଣ ସବୁ ମୁଁ ଦେଖିନି ଆଗେ, ସେପଟେ ବି ଅଛି, ଚାଲନ୍ତୁ। କ'ଣ କହୁଛନ୍ତି?
ତ ଫାଇନାଲି ମୋର ଏଇଠି ଆସିଗଲା କୁଲ୍ଲଡ଼ ପିଜା, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି। ଆଉ ଏଇଟା ହେଉଛି କ'ଣ କହିଲେ ଚିକେନର, ଏଇଟା ହେଉଛି ପିଜାଟା। ଫାର୍ଷ୍ଟ ପାଇଁ ଗୋଟେ ପିସ୍ ନେଇକି ଟ୍ରାଏ କରୁଛି। ଦେଖିଲେ ଅଲଗା ପ୍ରକାର ପୁରା ଲେଭେଲର ଇଏ। କୁଲ୍ଲଡ଼ର ଟେପ୍ ମାନେ କହିବାକୁ ଗଲେ ବାସ୍ନାଟା ଆସୁଛି, ଏଇଟା ଦରକାର ନାହିଁ, ଏଇଟା ମୁଁ ଦେଖିଲେ ହେଇଛି ପୁରା।
ଆମ ଘର ପାଖରେ ନାହିଁ ଏଇଠି। ଏଇଠି ଦେଖ, ଆମ ଘର ପାଖରେ ଏଇଠି ଆସିଯିବ ନା ଘରେ ନେଇକି ଆସିବ।
ପୁରା କର୍ନ ଫର୍ନ ପକେଇକି ବଢ଼ିଆ କରି ଦେଇଛନ୍ତି। ଚିକେନଟାକୁ ପୁରା ପ୍ରନ୍ କରିଦେଇଛନ୍ତି ନା, ବଢ଼ିଆ ଲାଗୁଛି ଦେଖନ୍ତୁ।
ବସ୍ ଚାଲିକି ଆଇଲା, ବସ୍ ଚାଲିକି ଆଇଲାଣି ବାପା, ବସ୍ ଚାଲିକି ଆଇଲା।
ହଁ,
ଆରେ ଆମେ ଇସ୍କନ ମନ୍ଦିର ଯିବା।
ପାଖ ରୋଲ୍ ଖାଇବେ ୱେଟ୍ କରିଛନ୍ତି।
ଇସ୍କନ ତ ଗଲା ଘରେ। ବାପା, ସେ ବସ୍ ଏଠିକି ଆସିବ
କୁହ ଇଏ। ହଁ
ନା?
ନା,
ସେ ଖାଲି ଘରେ ରଖି ଯିବ ଘର ଭିତରକୁ ଗଲନି କଣ?
ପିଜା ଖାଇକି ଆସିବା ପରେ ଆମେ ଏବେ ଯାଉଛୁ ଟିକେ ଗୁପଚୁପ୍ ଖାଇଦେବୁ।
ବ୍ୟାଟେରୀ ନେଇଗଲି, ବ୍ୟାଟେରୀ ନେଇଗଲା,
ପୁଅ ବି ସେଠି ରୋଲ୍ କହିଲା, ମୁଁ ଘରେ ଗଲେ ଖାଇବି, ପିଜା ଟିକେ ଖାଇଦେବୁ। ଆଉ ଏଇଠି ଦେଖନ୍ତୁ ଆଗରେ
ବ୍ୟାଟେରୀ ନବା କହୁଛି ହେଲା।
बैटरी ले लेंगे अभी, बाद में क्यों आएंगे, अभी ले लेते हैं। कितना खाता है ये?
20 ଟଙ୍କାର ଆରାମସେ। ଚାଲ ଆସିଗଲେ ଗୁପଚୁପ୍ ଖାଇବା ପାଇଁ, ପୁରା ଦେଶୀ ଷ୍ଟାଇଲରେ ପୁରା। ଦେଖିବ ପତ୍ରଟା ଥିଲେ ମୋ ସାଜି ପତ୍ର ନାହିଁ।
ପତ୍ର ଟିକେ ଟିକେ ପତ୍ର ଚିରା ଥିଲା, ମୁଁ ସେଥିପାଇଁ ଦେଲିନି, ୟାକୁ ଦେଇଦେଲି।
ଓହୋ, ହଁ ଚଳିବ, ଠିକ୍ ଅଛି, ଦେଇଦିଅ, ଦିଅ, ଷ୍ଟାର୍ଟ କରିଦେବା। ଆଉ ଗୁପଚୁପ୍ ପୁରା ରେଡ଼ି ହେଇକି ଅଛି। ଏଇ ବା ପତ୍ର ଅଛି ଯେ ପତ୍ରରେ ଖାଇଥିଲେ ବଢ଼ିଆ ମଜା ହେଇଥାନ୍ତା ପୁରା। ଆସିଗଲା। କେମିତି ଲାଗୁଛି? କେମିତି ଲାଗୁଛି ଟୁନୁ? ଏବେ ଆମେ ଏଇଠି ଆମ ଯୋଉ ମାରୁତି ଫିଲ୍ଡ ପାଖରେ ଏଠି ଚାଲିଛି ବସିକି ଆଉ ଗପ ତ ମାନେ। ଆଉ ଏଇଠୁ ଏବେ ଅର୍ଡ଼ର ଦଉଛି ରୋଲ୍ ପାଇଁ, ଭାଇ ସେପଟେ ରୋଲ୍ କରୁଛନ୍ତି। ରୋଲ୍ ଟିକେ ପାର୍ସଲ ନେଇକି ଯିବୁ ଘରକୁ।
ये देखो है, पिज्जा है ये तुम्हारा सारा पिज्जा बर्गर ही है और कुछ नहीं।
ତୁ ଯେତିକି ଦୁଷ୍ଟ ହଉଛୁ ଘରକୁ ଚାଲ ଆଗେ ହେଲା।
ବାପା।
ଏବେ ବାହାରୁ ବୁଲାବୁଲି କରିକି ଆସିଲୁ ଆଉ ଯାଉଛୁ ଫ୍ରେଶ୍ ହବୁ ପୁରା। ତ ବାହାରେ ଏବେ ଟିକେ ଥଣ୍ଡା ବି ଏତେ ପଡ଼ିଯାଉଛି କି ମାନେ ଆଉ କ'ଣ କହିଲେ ବିଲକୁଲ ବାହାରେ ବେଶୀ ସମୟ ଆଉ ରହିବାକୁ ବି ଇଚ୍ଛା ହେଉନି। ତ ଖାଲି ଯାଅ, ଟିକେ ଖାଇବା ପିଇବା କର, ବୁଲିକି ସାଙ୍ଗେ ସାଙ୍ଗେ ପଳେଇ ଆସ। ତ ଏମିତି ହେଉଛି କଥା। ଚାଲନ୍ତୁ ମୁଁ ଯାଏ, ସବୁ କାମ ହେରିକା ବି ଅଛି, ଆହୁରି ବି କାମ, ମାନେ ଯେତେ ଦିନ ପାଖେ ପାଖେ ଆସୁଛି ଆହୁରି କାମ ବି ବଢ଼ି ବଢ଼ି ଯାଉଛି। କ'ଣ କରିବା, ଏମିତି ସବୁ ତ ଲାଗିକି ରହିବ। ତ ଯେମିତି ଯେତିକି ଯାହା ହେଲା ସେତିକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରିଛି। ହୋପ୍ କି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।